ତ ସମସ୍ତଙ୍କୁ ଫେର ଶୁଭେଚ୍ଛା, ଜୁହାର। ଗୋଟେ ସତ୍ ଘଟଣା, ଯଦି ବି ବ୍ୟଙ୍ଗ କବିତା ନୁହେଁ, ମୁଁ ତ ବ୍ୟଙ୍ଗ କବିତା ପଢ଼ବାର୍ ଲାଗି ଆମେ ଆଇଥିଲୁ, ଯଦି ବି ଗୋଟେ ବ୍ୟଙ୍ଗ କବିତା ନୁହେଁ, କିନ୍ତୁ ଗୋଟେ ସତ୍ ଘଟଣାଟେ ଅବଲୋକନ କରୁଛେ। ନୀତିଶ ଆଜ୍ଞା ଜାଣିଛନ୍, ଦେବେନ୍ଦ୍ର ଆଜ୍ଞାକୁ ବି ବାଟ ଶୁଣଉଥିଲି ତଥ୍ୟ, କିନ୍ତୁ ମୋତେ ନୀତିଶ ଆଚାର୍ଯ୍ୟ ଆଜ୍ଞା ଦେଲେ। ଯେନ୍ ଦିନ ମୋତେ ସେ କାହାଣୀଟା କହିଲେ, ମୁଇଁ ଆଉ ଶୋଇ ନ ପାରିଲି ସେ କବିତା ଲେଖବାର୍ ଲାଗି। ତ ସେ ତଥ୍ୟକେ ଆପଣମାନେ ଯଦି ଶାନ୍ତି ହିସାବରେ ଶୁଣବେ, ତାହେଲେ ଆପଣମାନେ ବୁଝିପାରିବେ ଆକ୍ଚୁଆଲି ସେ କବିତାର ମଞ୍ଜରେ କାଣା ଅଛି ବୋଲି, ଯଦି ବି ସେଟା ବ୍ୟଙ୍ଗ ନାହିଁ। ତ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛେ, 5 ମିନିଟ୍ ଲାଗି ଗୋଟେ ସାନ ଭାଇଟେ ଭାବିକରି, ମୁଇଁ ଅତାବିରାରୁ ହେତ୍କି ଦୂର ଆସିଛେ, 5 ମିନିଟ୍ ଲାଗି ଧୀର ସ୍ଥିର ହିସାବରେ ମୋର କବିତାକେ ଶୁଣବେ ଆଉ ମୋତେ ଆଶୀର୍ବାଦ କରିବେ ବୋଲିକି ମୁଇଁ ଆଶା କରୁଛେ। କବିତା ଝି। ଆମେମାନେ ସମସ୍ତେ ଜାଣିଛୁ ଯେତେବେଳେ ବୁଆ ଟଙ୍କା ଥିସି, ଆମେମାନେ ସମସ୍ତେ ଜାଣିଛୁ ଯେତେବେଳେ ବୁଆ ଟଙ୍କା ଥିସି, ପୁଅମାନେ ସମସ୍ତେ କହେସନ୍, ହେଟା ମୋର ବୁଆ ଟାଇବ, ମୁଇଁ କେନ୍ତେ ଭାଗ ନା ପାଇବି। ତ ବୁଆ ଛଞ୍ଚଲା ଟଙ୍କାକେ ଯଦି ସବୁ ପୁଅକର ହକ୍, ଏ ବୁଆ ଛଞ୍ଚଲା ଟଙ୍କାକେ ଯଦି ସବୁ ପୁଅକର ହକ୍, ତାର ଲାଖକେ ବି ସୁଝବାର ଲାଗି ସବକର ରହୁଧ। ଆରେ ଗୋଟେ ମୋର ଲାଗି ହେଟା ଗୋଟେ ମୋର ଏଟା ଲାଗ। ଯଦି ବୁଆ ଲାଖ ରହିଯାଇଛି ବୋଲେ ସେଟାକେ ସୁଝବାର ଦାୟିତ୍ୱ ବି ପୁଅମାନଙ୍କର। ତ କେନ୍ତା ହେଲା ଶୁଣ, ଯେ ଅଚାନକ ଯେ ଦିନକ ଦିନେ କଥାଟେ ଘଟଲା, ବୁଢ଼ା ମରିଗଲା ଯେବେ। ଦିନକ ଦିନେ କଥାଟେ ଘଟଲା, ବୁଢ଼ା ମରିଗଲା ଯେବେ, ତିନିଟା ପୁଅକେ ଗୁଟେ ବୋଲି ଝି ଅନାଥ ରହିଲେ ଘରେ। କାମ କାରଜକେ ସାରି ଦେଇକରି ପୁଅ ହେଲେ ଘିଚା ଟନା ଆର୍ ମିଟିଂଟେ କରି ଭାଗ ବଣ୍ଟା କଲେ ଟଙ୍କା ସୁନା ଖିରି। ପୁଅ ରହିଗଲେ ଯିଏ ଯାର ବାଟେ, ପୁଅ ରହିଗଲେ ଯିଏ ଯାର ବାଟେ, ଭାଗ ବଣ୍ଟା ସବୁ କରି ଆର୍ ଅଲଗେ ଅଲଗେ କମାଲି ଧମାଲି ନିଜର ଜୀବିକେ ଧରି ପୁଅମାନେ ସବୁ ଭାଗ ହେଇଗଲେ। ଯେତେବେଳେ ବୁଢ଼ା ମରିଗଲା, ତାର ତିନିଟା ପୁଅ ସମସ୍ତେ ଭାଗ ବଣ୍ଟା କରିଲା, ନିଜ ନିଜର ପତ୍ର ନେଇଗଲେ। ହେଲେ କାଣା ହେଲା ଶୁଣ, ପ୍ରକୃତ ସତ୍ୟ ଘଟଣା ଉପରେ ମୁଇଁ କବିତା ଲେଖିଛେ ଯେ ଅଚାନକ ଦିନେ ଅକଲିଆ ଜଣେ ଘରକେ ଆଇଲା ନୁରି, ଅଚାନକ ଦିନେ ଅକଲିଆ ଜଣେ ଘରକେ ଆଇଲା ନୁରି, ଆର୍ ତୋର ବୁଆ ନେଇଛେ 2 ଲାଖ ଟଙ୍କା, ମୋର ନୁ ଉଧାର କରିବି। କିଏ କିଏ ଅଛ ଭାଇ ନାଇଁ ତାର ପୁଅ ବହଲେ ତା ଗୁଦା, ଆର୍ 2 ଲାଖ ଟଙ୍କା ମତେ ସୁଝିବ, ମୁଇଁ ଭୋଟେ ନା ପକେ କଥା ହୁଏ। ଯେ ଲାଗ ଲଗା କଥା ଶୁଣିଲେ ଯେନ୍ତା, ଲାଗ ଲଗା କଥା ଶୁଣିଲେ ଯେନ୍ତା ସବେ ହେଲେ କୁହା କୁହି, ଆର୍ କାଇଁ ଲାଗ ଲାଗି ବୁଢ଼ା ମରିଗଲା ସୁନା, ଏଇଟା ଆମର ମନେ ଥୁଇ ଦେବୁ। ସବେ ତିନି ଭାଇ, ତିନି ଭାଇ। ଯେ ବଡ଼ ପୁଅ ବୋଲେ କେଭୁ ଆନିଥିଲା, ମତେ ନା କହି କିଛି। ବଡ଼ ପୁଅ କାଁ ବୋଲା ଶୁଣ, ଯେ ବଡ଼ ପୁଅ ବୋଲେ କେଭୁ ଆନିଥିଲା, ମତେ ନା କହି କିଛି, ଆର୍ ତାର ଲେନଦେନ ଆମେ କାଁ ଜାନୁ ହୋ, ତାର ଲାଗି ହେମୁ କିଛି। ଯଦି ବି ଆନିଛି ଏକଲା ଖାଇଛି, ମୁଇଁ ନା ପାଇ ଭାଗ। ଯଦି ବି ଆନିଛି ଏକଲା ଖାଇଛି, ମୁଇଁ ନା ପାଇ ଭାଗ। ଆର୍ ପାରୁଛୁ ଯଦି ମଶାନକେ ଯାଇ ହେ ବୁଢ଼ାକେ ପଇସା ମାଗ। ତାର ମନେ ମନେ ଲାଖକେ ଆନିଛି, ଆର୍ ତାର ମନେ ମନେ ଲାଖକେ ଆନିଛି, ବିନ କହି ବିନ ବୁଝି, ଆର୍ ମୋର କଥା ମୁଇଁ କହୁଛେ ବାବୁରେ, ହେ ଟଙ୍କା ନା ପାରେ ସୁଝି। ବଡ଼ ପୁଅ ଯେନ୍ତା ଫରକଟେ ହେଇଗଲା, ମଝିଆ ପିଲାଟା କହିଲା ଯେ ମଝିଆ ପିଲା ଆସି କହିଲା, ବାବୁରେ ମନେ ନାଇଁ ରଖ ଶଙ୍କା। ମଝିଆ ପିଲାଟା କହିଲା, ବାବୁରେ ମନେ ନାଇଁ ରଖ ଶଙ୍କା, ଆମେ ତିନି ଭାଇ ଲାଖ ଭାଗ କରି ସୁଝି ଦେବୁ ତୁମ ଟଙ୍କା। ଟଙ୍କା ସୁଝା କଥା ଶୁଣିଲା ମାଝି ରଡ଼ଲା ଭିତର ଘରୁ। ଟଙ୍କା ସୁଝା କଥା ଶୁଣିଲା ମାଝି ରଡ଼ଲା ଭିତର ଘରୁ। କେତେ ଟଙ୍କା ଘରେ ଛଞ୍ଚି ରଖିଛ ଯେ କଥା କହନ୍ତି ତୁଣୁ, ଘରେ ବସି ବସି ଆନ୍ନ ଝାଡୁଛ, ଖାଇ କରି ବରବର, ଆର୍ ମାଝି କମାନି ଯେ ବୁଆର ଲାଖକେ ସୁଝବାର କେ ଉଠବ। ପଇସା ଅଦଲେ କମାନି ନେନ, ତୁମର ପଇସା ଅଦଲେ କମାନି ନେନ, ଘର ବୁଢ଼ା କଥା ଖାଲି, ଆର୍ ଏଡ଼କି ଦାତା ଦାନି ହେବ ଯଦି ବୁଆ, ମୋର ମା ଘରକେ ଯିମି ଚେନି ବେଲେ। ଯେ ମାଝିର ଦାପନ କାନେ ପଡ଼ଲା କି ମୁନୁଷ ଗଲା ସରପଟି, ଆର୍ ତତଲା ଗୁରସେ ଯେନ୍ ପ୍ରକାରେ ପଡ଼ିଗଲେ ହେସି ମାଛି ବେଲେ। ମଝିଆ ପୁଅଟା କରି ଯେତେବେଳେ ତାର ମାଝିଟା ଧାପେନ ଦେଲା, ସେ ସରପଟି ଗଲା, ମୁଇଁ ନା ପାର ଦେଖ ଯେନ୍ତା କରୁଛ କର। ସାନ ପୁଅ ନିକେ କେନ୍ତା ହେଲା? ସାନ ପୁଅ ଟିକେ ମୁନ୍ସି ମୁନ୍ସା ତାର କାମ କରୁଥିଲା। ସାନ ସବୁ ରଖିଛୁ କେ ଦେଖା ବେଲା। ସାନ ପୁଅ ବୋଲେ ସବୁ ତ ଛେ ବେଲା ଦେଖା, ଆର୍ କେଭେ କେନ୍ କାଲେ ଷ୍ଟାମ୍ପ ପତ୍ର ତି ହେଇଛେ କେ କହ ଲେଖା ବେଲା। ଯଦି ଷ୍ଟାମ୍ପ ପତ୍ର ତି ଲେଖାପଢ଼ା କରିଛୁ ବୋଲେ ନା, ଯେ ବିଏ ଏମଏ ପାଠ हम भी पढ़ा है। ସେ ସାନ ପିଲାଟା କାଁ ବୋଲା ଦେଖ, बीए एमए पाठ हम भी पढ़ा है, हमको नहीं पारता है ठकी। बीए एमए पाठ हम भी पढ़ा है, हमको नहीं पारता है ठकी। ଆର୍ ଜହ ଯଦି କହିବୁ ମାନହାନି କେସ୍ ତୋର ନା ତୁ ଉଲ୍ଟିଆ ଦେମି ଠୁକି। ସାନ ପିଲାଟାକେ ଦେଖ ଯେ ଯଦି ମୁହଁ ପୁବଲି ଦେଇଛ, ଯଦି ତୁଇ ମୁହଁ ପୁବଲି ଦେଇଛୁ ଯଦି, ମୋର ଗୋଟେ କଥା ଶୁନ, ଆର୍ ଲାଖ ଟଙ୍କା ଛାଡ଼ ଟଙ୍କେ ସୁକେ ବି ତ ସୁଝବାର ନା ଉଠବାର ପ୍ରଶ୍ନ ହେସି। ସାନ ପିଲାଟା ଏ ତିନି ପୁଅ ଯେତେବେଳେ ଫରକଟେ ହେଲେ, ଯେ ପୁଅମାନେ ଯେନ୍ତା ଫରକଟେ ହେଲେ, ଝି ଆସି ହେଲା ଠିଆ, କେତେ ଟଙ୍କା ମୁଣେ ଲାଗ ଅଛେ କହ, ନାଇଁ ସୁଝି ପାରି ବୁଆ, ଆରେ ମରିଗଲା ବୋଲି ନାଇଁ ସରି ଯାଇ, ଆରେ ମରିଗଲା ବୋଲି ନାଇଁ ସରି ଯାଇ ତାର ମାନ ସ୍ୱାଭିମାନ। ଆର୍ ମାସେ ଦୁଇ ମାସେ ସୁଝି ନେମି ମୁଇଁ, ମୋର୍ ବାକି ନାଇଁ କର ଅପମାନ, ତୁମେ ନାଇଁ କର ଅପମାନ, ତୁମେ ନାଇଁ କର। ଯେ କଥା ଶୁନିକରି ସେ ଲୋକର ଆଖି, କଥା ଶୁନିକରି ସେ ଲୋକର ଆଖି ଝରିଗଲା ଦୁଇ ଧାର। ଆରେ ଝି ହେଇ ଏଚ ମାନ ରଖି ନେଲୁ, ତୋର ହେଉ ଜେଜକାର। ପୁଅ ଠାନୁ ଝି ଲାଗ ଦାର ବୋଲି କିଏ କହିছে ଯେ କହ? 10ଟା ପୁଅ ତି ଥିର ନା ପାଉତି, ମରିଯିବୁ ଦହ ଦହ। ଆରେ ଝି ଥିଲା ଗୋଟେ ମାନ ସମ୍ମାନ ବଞ୍ଚେଇ ରଖବା ତୋ। ଝି ବୋଲି ଯେତେ ଆବରି ହଉତା ପୁଅ ନାଇଁ କରେ ସୋ। ଝି ପୁଅ ଗୋଟେ ମୋର କୁଲେ ହଉ ବୋଲି ତୁଇ କେତେ କଲୁ ଖୁଜା ନୁରା। ଆର୍ ପୁଅ ଯଦି ସୁନା ମୁଡା ଗୁଟେ, ଝି ଆୟ ତ ଅସଲ ହୀରା, ଝି ଆୟ ତ ଅସଲ ହୀରା, ଝି ଆୟ ତ ଅସଲ ହୀରା। ହେଲେ ଅସଲ କଥାଟା ଆହାଦେ କହୁଛେ। ସେ ଲୋକ ବୋଇଲା ଯେ ଅସଲ କଥାଟା ଆହାଦେ କହୁଛେ, ଛାଡ଼ ଛାଡ଼ ଗୁତା ଉଚାର। ଆର୍ ତୋର ବୁଆ ଠାନୁ 2 ଲାଖ ଟଙ୍କା ମୁଇଁ ନିଜେ ନେଇଥିଲି ଉଧାର। ସେ ଉଧାରୀ ଟଙ୍କା କାର ହାତେ ଦେମି? ଇନୁ ଅସଲ ଲୋକଟା କିଏ? ଅସଲ ଭିତରେ ନକଲ ରହିଛେ, ଇନୁ ରକତ ହେଇଛେ, ରକତ ହେଇ ବିଛୁଏ। ବାପ ସାଙ୍ଗେ ଥିଲା ଜାନ ପେହଚାନ, ଇ ପୁଅକୁ ନେଥେଇ ଜାନି। ଆର୍ ବାପର ପୁଅ 10 ମସିଆ ମାନଙ୍କୁ ମୁଇଁ ଆଜ ପରଛା ଭାବେ ବୋଲି ଚିନି, ମୁଇଁ ଆଜ ପରଛା ଭାବେ ବୋଲି ଚିନି, ଆଜ ପରଛା ଭାବେ ବୋଲି ଚିନି। କବିତା ସାତ ତ ମୁଇଁ ନିବେଦନ କରମି ଯେ ଝିର ଅଧିକାର ସବୁଠାନେ ରହୁ, ଇ ଝିର ଅଧିକାର ସବୁଠାନେ ରହୁ, ଆପଣ ମାନେ କରୁନ୍ ନିଏ। ଆର୍ ବୁଆ ମରିଗଲା ମଶାନ ପଦାନୁ ଝି ବାପର ମୁହେଁ ଦଉଛୁଏ, ବାପର ମୁହେଁ ଦଉଛୁଏ, ବାପର ମୁହେଁ ଦଉଛୁଏ। ସମସ୍ତଙ୍କୁ ଧନ୍ୟବାଦ। ଜୁହାର, ଜୁହାର, ଜୁହାର।